60 ପଉଟି ହଉଛି ନଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ଓ ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ଅବଢ଼ା ହାଟେ ଟଙ୍କ ତୋରାଣୀ, ଅବଢ଼ା ଠାରୁ ସୁଆଦ ପୁଣି, ଠେଲାରେ ପେଲାରେ ଭକତ କଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଝାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ, ନଟ ତୋରି ନାଟ, ନଟ ତୋରି ନାଟ।
जी हाँ दोस्तों, ने मुझे धोखा दिया एक अजनबी समझकर, फिर भी हर शाम आती है तेरी याद लेकर, हर शाम जाती है तेरी याद लेकर, हर शाम आती है तेरी याद लेकर, हर शाम जाती है तेरी याद लेकर, सुबह को शाम का इंतजार है जो आएगी तुझे साथ लेकर। 2016 ମସିହା ହେଇଗଲାଣି, ଆଉ କେତେ ଦିନ 17 ମସିହା, ଆଉ ତ କେଇ ଦିନ 15ଟା ଦିନ ରହିଲା, 17 ମସିହା ହେଇଯିବ। କେମିତି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବାବା ମାନେ ପଶି ଯାଇଛନ୍ତି, ତା ଗୋଟା ମାନେ ନିଚ୍ଛକ ଛବି ଆମର ଏବେ ଘଟି ଯାଇଛି। ସାରଥୀ ବାବା ଆଉ କିଏ ସୁର ବାବା, କେମିତି ସବୁ ବାବା ହେଇ କଣ କରି ପକେଇଛନ୍ତି। ରେଡାନ ଚଷମା ଆଡିଡାସ ଜୋତା ପିନ୍ଧିକି ହେଲ ତମେ ବାବା, ରେଡାନ ଚଷମା ଆଡିଡାସ ଜୋତା ପିନ୍ଧିକି ହେଲ ବାବା, ତମ କେଳେଙ୍କାରୀ ଦେଖିଲା ଦିନ ଠାରୁ ସାରା ଓଡିଶାର ଭକତ ହେଲେଣି କାବା। ମାନ୍ୟବର ମାନ୍ୟବର କହି ତମେ ଭକତକୁ ବୁଲାଅ ଭୁଆଁ, ମାନ୍ୟବର ମାନ୍ୟବର କହି ତମେ ଭକତକୁ ବୁଲାଅ ଭୁଆଁ। କାହିଁକି ନା ନାରୀ ଆଉ ଗର୍ଭ କଷ୍ଟ ସହିବେନି, ବାବା ବିଭୂତିରୁ ଦେବେ ଛୁଆ। ସରିଗଲା ଖେଳ ନାରୀ ହେଲା କାଳ, ସରିଗଲା ଖେଳ ନାରୀ ହେଲା କାଳ। ତଥାପି ବାବାଙ୍କର ଆଉ ଗୋଟାଏ ଗୁଣ ରହିଯାଇଛି, ମୁଁ ଛାଡ଼ି ଦେଇଥିଲି। କଣ? ଓଡିଶାରେ ଯେତେ ଦେବାଦେବୀ ଅଛନ୍ତି ଉଭୟ ସମସ୍ତଙ୍କର ଭକ୍ତ ହେଲେ ଉଭୟ ପୁରୁଷ ନାରୀ। ଦୁନିଆରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ଭକ୍ତ ହେଲେ ଉଭୟ ପୁରୁଷ ନାରୀ। ହେଲେ ସାରଥୀ ତୁ କି କିମିଆ କଲୁ, ତୋର 80% ଖାଲି ନାରୀ, ପୁରୁଷ ଜମା ନାହାନ୍ତି। ସେଇଥିପାଇଁ ସାରା ଓଡିଶାର ଭକତ ବୁଲିଲେ ତୋରି ପାଦୁକା ଧରି, ସେଇଥିପାଇଁ ସାରା ଓଡିଶାର ଭକତ ବୁଲିଲେ ତୋରି ପାଦୁକା ଧରି। ସରିଗଲା ଖେଳ ନାରୀ ହେଲା କାଳ, ସରିଗଲା ଖେଳ ନାରୀ ହେଲା କାଳ। ଏଥର ଚୌଦ୍ୱାର ଜେଲ ଭିତରେ ରୁହ ତାଟିଆ କମଳ ଧରି। ବାବାଙ୍କର ଏଇ ପରିସ୍ଥିତି ଯାଇ ପହଞ୍ଚି ଯାଇଛି। ତଥାପି ଆସୁ ଆସୁ ବାଟରେ ଗୋଟେ ଝିଅଟା କମେଣ୍ଟ ମାରିଦେଲା ଫଟାକ କିନି। ମୁଁ ତାକୁ କଣ କହିଦେଲି ଜାଣିଛ? ପାନ୍ନାଥ ନାଟ ହଉଛି, ମୁଁ ଦେଖିବାକୁ ମତେ ମାରିଦେଇଛି, ସମ୍ଭାଳିବାକୁ କୁଆଡେ ଆଉ। ଇଲୋ କାହିଁକି ଏମିତି ମାରୁଛୁ ଷ୍ଟାଇଲ, ତୋ ଷ୍ଟାଇଲ ଟିକେ କମା। କାହିଁକି ଏମିତି ମାରୁଛୁ ଷ୍ଟାଇଲ, ତୋ ଷ୍ଟାଇଲ ଟିକେ କମା, ତା ନହେଲେ ପ୍ରାଣନାଥପୁର ଟୋକା ଟେକି ନେଇ ତ ଗାଲେ ଦେଇଦେବେ ଗୋଟା ଚୁମା। तो चलते दोस्तों, आपके लिए पेश करते हैं और एक सुपर हिट गीत।
प्रेम रतन पायो, प्रेम रतन।
ପାନି ପାଣି ଉପରେ କଥାବାର୍ତ୍ତା ହବ ଯେ, କିନ୍ତୁ ଆମର ବୁଲା, ଆମର ଯୋଉ ଅଟୋ ଡ୍ରାଇଭର ସାହେବ ନଗର ବୁଲା ଭାଇ 21 ଟଙ୍କା ପୁରୁଷ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତଥାପି ଦିଟା ଲେଖିକି ଦେଇଛନ୍ତି ଆମର ପିଲାମାନେ, ଭଲ ତତେ ପାଇ କାହିଁ, ଭଲ ତତେ ପାଇ କାହିଁ ମନ ମୋର ମାନେ ନା, ତତେ ପାଇବି କି ନାହିଁ ଜାଣେ ନା, ତତେ ନ ପାଇଲେ ମୁଁ ବଞ୍ଚି ପାରେ ନା। ସମୁଦ୍ର ଭଲ ପାଏ ମୋତିକୁ, ମୋତି ଭଲ ପାଏ ଶାମୁକାକୁ, ମୁଁ ଭଲ ପାଏ ତୁମକୁ। ତଥାପି ଆଉ ଗୋଟେ ସାଇରି, ପତର ପତର ପାନ ପତର, ପାନ ପତର ଉପରେ ଗୁଆ, ପତର ପତର ପାନ ପତର, ପାନ ପତର ଉପରେ ଗୁଆ, ପୁରୁଣା ପ୍ରେମିକାକୁ ପଚାରେ କିଏ, ସମସ୍ତେ ଖୋଜନ୍ତି ନୂଆ। ଏ ସାଇରି ଦେଇଛନ୍ତି ଆମର ଗେଡି ଦୀପା ମାମା, ତ ଧନ୍ୟବାଦ। ତଥାପି ସେ ପତର ଉପରେ ଆଉ ଗୋଟେ ବଢିଆ ସାଇରି ମନେ ପଡିଲା, ପତର ପତର ପାନ ପତର, ପାନ ପତ୍ର ଉପରେ ଗୁଆ। କାହିଁକି ଭଲ ପାଇବନି ତାର କାରଣ ଅଛି। ପତର ପତର ପାନ ପତର, ପାନ ପତ୍ର ଉପରେ ଗୁଆ, ତତେ ଭଲ ପାଇବିନି ଲୋ ଗୋରି, କାହିଁକି ନା ତୋ କୋଳରେ ଗୋଟାଏ ଛୁଆ। ମୁଁ ଆଇଲା ବେଳକୁ ଦୋକାନ ନାଁ କହିବିନି, ସକାଳୁ କାଟିବେ। ଜଗଳିଖିଆକୁ ଆରଥରିକ ସେମିତି କାଟିଲେ ଯେ ମୁଁ ଆଉ କହୁନାହିଁ ଛାନିଆରେ। କଳେ ସେ ଦୋକାନରେ ବଇଛି, ବୁଢୀ ତାର ବଇଛି, ମୁଁ ଚା ପିଉଛି, ଗୋଟେ କୁକୁରଟା ଶୋଇଛି, କୁକୁର ତାର ଶୋଇଛି, ମୁଁ ମୋର ବଇଛି। ଗୋଟେ ଛୋଟିଆ ଛୁଆଟା ସାଇକେଲ ନେଇ ଯାଉଥିଲା, ବାଇଚାନ୍ସ କୁକୁର ଦେହରେ ବାଡେଇ ଦେଇଛି। ଯେମିତି କୁକୁର ଦେହରେ ବାଡେଇ ଦେଇ କୁକୁରଟା ରାଗିକିରି କଣ କହୁଛି, ବାଳୁଙ୍ଗା ଟୋକା, ତୁ ଠିକ ସେ ସାଇକେଲ ଶିଖିନୁ, ତ ବାପା ତତେ ଶ୍ରଦ୍ଧାରେ କେତେ ଶ୍ରଦ୍ଧାରେ ସାଇକେଲଟା କିଣିକି ଦେଇଛି, ଯଦି ଠିକ ସେ ଶିଖିନୁ ପଡିଆରେ ଶିଖିବୁ ତାପରେ ରାସ୍ତାକୁ ଆଣିବୁ। ମୋ ଦେହରେ ବାଡେଇ ଦେଲୁ, ମୁଁ ଯଦି କାମୁଡି ଦେବି ନାଇ ମୁଣ୍ଡରେ 21ଟା ଇଞ୍ଜେକ୍ସନ ନବୁ। ଛୋଟ ଛୁଆଟା ବୋଲି ଛାଡି ଦଉଛି, ଯା ଆଉ ଆସିବୁନି ବାଟେ, ଏଇଠି ମୁଁ ଶୁଏ। ବାସ୍ ଛୁଆଟା ପଳେଇଲା, କୁକୁର ତାର ଶୋଇଛି, ଆମେ ବସି ଚା ପିଉଛୁ। ଠିକ ସେଠି ସମୟରେ ବୁଢା ଲୋକଟା ଥରଥରିକି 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 ସାଇକେଲ ଆଣି ବାଡେଇ ଦେଲା। ଯେମିତି ବୁଢା ଲୋକଟା ବାଡେଇ ଦେଇଛି, କୁକୁରଟା ଜୋରେ ରାଗି ଯାଇଛି, ଜୋରେ ରାଗି କହୁଛି, ମଉସା ପାଚଲା ବାଳ ଦେଶୁ କାଳ, ଭତ୍ତା ପାଇବା ଯୋଗ୍ୟ ତମର ହେଇଗଲାଣି, 60 ବର୍ଷ ହେଲାଣି, ତମେ ପଞ୍ଚାୟତ ଅଫିସ ଯୋଉ ଭତ୍ତା ଆଣିବ, ବାଡି ଧରି ଚାଲିବା କଥା, ତମେ ସାଇକେଲ ଧରିକି ଆଉଛ। ବୁଢା ଲୋକ ବୋଲି ଛାଡି ଦଉଛି, କାମୁଡୁ ନାହିଁ, ପଳାଅ, ଆଉ ଏବାଟେ ଆସିବନି, ଯେତେବେଳେ ଆସିବ ବାଡି ଧରି ଆସିବ। ମଉସା ପଳେଇଲେ, ଆମେ ଆମର ବଇଛୁ, କୁକୁର ତାର ଶୋଇଛି। କି ଠିକ କିଛି ସମୟ ଯାଇନି, ଗୋଟେ ସୁନ୍ଦରୀ ଝିଅ, ସୁନ୍ଦରୀ ଝିଅ ସାଇକେଲ ଧରି ଆସୁଥିଲା। ଯେମିତି ସାଇକେଲଟା ଆଣି ବାଡେଇ ଦେଇଛି କୁକୁର ଧରେ, କୁକୁରଟା ସେଠି କଣ କରିଥବ କହିଲ? କୁକୁରଟା କହୁଛି କଣ ଜାଣିଛ? କୁକୁରର କହିବାର ଅର୍ଥ ହଉଛି, ଏଇ ତମେ କୁଆଡେ ଯାଉଛ, ପୁଣି କେତେବେଳେ ଆସିବ, କାହିଁକି ନା ତମ ଧକ୍କାଟା ମତେ ଭାରି ଭଲ ଲାଗିଲା। ईट अगर ईट से चिपक जाए तो सीमेंट क्या क्या काम है, ईट अगर ईट से चिपक जाए तो सीमेंट क्या क्या काम है, कुत्ता अगर लड़की के पीछे पड़ जाए मैं तो क्या, मेरा बाप तो क्या, ये गवर्नमेंट का क्या काम है। तो चलो दोस्त, फिर भी इसलिए हम बोलते हैं चांदनी चौक का पानी ना होता तो इंडिया गेट का नजारा ना होता, चांदनी चौक का पानी ना होता तो इंडिया गेट का नजारा ना होता, फैशन ने दुनिया की लड़कियों को ना बिगाड़ा होता तो इंडिया का कोई भी लड़का आवारा ना होता। तो चलिए दोस्तों, आपको पेश करते हुए
ନୁହେଁ ଜହ୍ନର ଜ୍ୟୋତ୍ସ୍ନା, ଗପ ହେଲେ ବି କଥାଟି ସତ, ନାଁଟି ତାର ବର୍ଷା, ବର୍ଷା।
ବର୍ଷା ଆକାଶର ବର୍ଷା, ବର୍ଷା ଆକାଶର ବର୍ଷା, ବର୍ଷା ଆକାଶର ବର୍ଷା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା। ତା ଓଠରେ ହସ ହେଇ ହସେ ମୋ ଦୁନିଆ, ସତେ ଅବା ଜାଣେ ସିଏ କାଉରି କିମିଆ। ଏ ମନରେ ଭରିଦେଲା ଅସୁମାରୀ ଆଶା। ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ନା ତାର ବର୍ଷା ଆକାଶର ବର୍ଷା। ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ନା ତାର ବର୍ଷା ଆକାଶର ବର୍ଷା।
ମୁଁ ଯାଏ, ସେ ମୋ ଆଗେ ଆଗେ ଯାଏ। ସାମ୍ନାରେ ସେ ଥାଏ, ମୋର ସ୍ୱପ୍ନରେ ସେ ଥାଏ। ହଁ, ଦେହ କରି ଓଦା ମୋର ମନେ ଜାଳେ ନିଆଁ, ଛଟପଟ କରେ ମତେ ଏମିତି ତା ଛୁଆଁ। ତା ପାଖରୁ କେବେ ହେଲେ ଫେରେ ନା ନଜର, ନିଜରଠୁ ଲାଗେ ସିଏ ଆହୁରି ନିଜର। ନିଦ ସିନା ଭାଙ୍ଗିଯାଏ, ଛାଡ଼େ ନା ତା ନିଶା। ବର୍ଷା ବର୍ଷା, ମାଇ ହାର୍ଟ ବର୍ଷା, ନା ତାର ବର୍ଷା, ଆକାଶର ବର୍ଷା। ବର୍ଷା ବର୍ଷା, ମାଇ ହାର୍ଟ ବର୍ଷା, ନା ତାର ବର୍ଷା, ଆକାଶର ବର୍ଷା। ବର୍ଷା, ମାଇ ଡାର୍ଲିଂ, ବର୍ଷା, ମାଇ ଡାର୍ଲିଂ, ବର୍ଷା, ମାଇ ଡାର୍ଲିଂ, ବର୍ଷା, ମାଇ ଡାର୍ଲିଂ। ଦେଖିଛି ମୁଁ, ଜାଣିଛି ମୁଁ ତାକୁ ଯୋଉ ଦିନୁ, ମନ ଆକାଶରେ ନୀତି ଆଙ୍କେ ଇନ୍ଦ୍ରଧନୁ। ଆଙ୍କି ଦେଲେ ହୁଏ ସିଏ କଥା କୁହା ଛବି, ଗଢ଼ି ଦେଲେ ହେଇଯାଏ ମନ୍ଦିରର ଦେବୀ। ସିଏ ମୋର ପ୍ରେମ ଆଉ ସିଏ ମୋ ପୃଥିବୀ, ତାକୁ ଛାଡ଼ି କୁହ କାହିଁ କୁଆଡ଼େ ମୁଁ ଯିବି? ନୀରବତା ଭାଙ୍ଗେ ମୋର ତା ନୀରବ ଭାଷା। ବର୍ଷା ବର୍ଷା, ମାଇ ଲାଇଫ ବର୍ଷା, ନା ତାର ବର୍ଷା, ଆକାଶର ବର୍ଷା। ବର୍ଷା ବର୍ଷା, ମାଇ ଲାଇଫ ବର୍ଷା, ନା ତାର ବର୍ଷା।
କାହିଁକି ଭଲ ପାଇ ଭୁଲିଗଲ କାହିଁକି? ଏ ଗୀତଟିର ମୁଁ ଜଗନ୍ନାଥ ହୋଟେଲରେ ବସି କମ୍ପୋଜ କରୁଥାଏ ଏ ଗୀତ। ଏ ଗୀତଟିର ସୃଷ୍ଟିକର୍ତ୍ତା ଶ୍ରୀଯୁକ୍ତ ମନୋଜ ପଣ୍ଡା, ଓଡ଼ିଶାର ସୁନାମଧନ୍ୟ ନାଟ୍ୟକାର, ମୋତେ ଯୋଉ ଉପଦେଶ, ଯୋଉ ଆଡଭାଇସ୍ ଦେଇଥିଲେ, ଏ ଗୀତଟା ଭଲ ଲାଗୁଛି। ଶ୍ରୀଯୁକ୍ତ ବିରାଜ ମହାପାତ୍ର ଅଛନ୍ତି, ଏ ଗୀତର କାହାଣୀକାର ହେଉଛନ୍ତି ସେ, ଲେଖକ ଅରୁଣ ମନ୍ତ୍ରୀ। ମତେ ଭଲ ପାଉଥିଲ କାହିଁକି, ଭଲ ପାଇ ଭୁଲିଗଲ କାହିଁକି? ମତେ କଥା ଦଉଥିଲ କାହିଁକି, କଥା ଦେଇ ଚାଲିଗଲ କାହିଁକି? ମୋର ଭୁଲ କିଛି ରହିଗଲା କି? ମୋର ଭୁଲ କିଛି ରହିଗଲା କି? ମତେ ଭଲ ପାଉଥିଲ କାହିଁକି, ଭଲ ପାଇ ଭୁଲିଗଲ କାହିଁକି? ମତେ କଥା ଦଉଥିଲ କାହିଁକି, କଥା ଦେଇ ଚାଲିଗଲ କାହିଁକି? ମୋର